ନାମାଙ୍କନ ପରେ ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ତାଲିକା। 3 କୋଟି ଟଙ୍କା ସମ୍ପତ୍ତିର ମାଲିକ ମୋଦି, କିନ୍ତୁ 13 ବର୍ଷ ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ 10 ବର୍ଷ ପ୍ରଧାନମନ୍ତ୍ରୀ ରହିବା ପରେ ମଧ୍ୟ ତାଙ୍କର ନିଜସ୍ୱ ଘର ବା ଜମି ନଥିବା ସତ୍ୟପାଠରେ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ପାଖରେ ଥିବା ଏକମାତ୍ର ପ୍ଲଟକୁ ସେ ଦାନ କରିଛନ୍ତି। ଗତ 17 ବର୍ଷ ଭିତରେ ମୋଦିଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 25 ଗୁଣା ବୃଦ୍ଧି ପାଇଛି। ବ୍ୟାଙ୍କ ବାଲାନ୍ସ 33 ଗୁଣା ବୃଦ୍ଧି ପାଇଛି। ରିପୋର୍ଟ ମୁତାବକ ଗତ 5 ବର୍ଷରେ ପ୍ରଧାନମନ୍ତ୍ରୀ ମାତ୍ର 84 ଲକ୍ଷ ଟଙ୍କା ଆୟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତିର ମୂଲ୍ୟ 3,02,06,889 ଟଙ୍କା। 2014ରେ ମୋଦିଙ୍କ ସମ୍ପତ୍ତି 1 କୋଟି 66 ଲକ୍ଷ ଥିବାବେଳେ 19ରେ 2 କୋଟି 51 ଲକ୍ଷ ଟଙ୍କା ରହିଥିଲା। ପ୍ରଧାନମନ୍ତ୍ରୀ ଭାବରେ ମିଳୁଥିବା ଦରମା ଓ ସୁଧ ତାଙ୍କ ଆୟର ପ୍ରମୁଖ ଉତ୍ସ। ଏବେ ପ୍ରଧାନମନ୍ତ୍ରୀଙ୍କ ପାଖରେ 2,67,000 ଟଙ୍କାର ସୁନା ରହିଛି, ଯାହା ଭିତରେ 4ଟି ମୁଦି ରହିଛି। ସେପରି ତାଙ୍କର 2 କୋଟି 85 ଲକ୍ଷ ଟଙ୍କାର ସ୍ଥାୟୀ ଜମା ରହିଛି।